ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆପଣମାନେ ଜାଣିସାରିଛନ୍, ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନାରେ ପଇସା ଆସବାକେ ଯାଉଛେ। ଆଉ ଯେନ୍ଟାକି ଜାଣିସାରିଛନ୍ ଯେ ପ୍ରତିବର୍ଷ ଦୁଇଟା କିସ୍ତି ମିଲିଥିସି। ଯେନ୍ମାନେ ଚାଷୀ ଅଛନ୍, ସେମାନଙ୍କୁ ପ୍ରତି କିସ୍ତିରେ 2000 ଟଙ୍କା ମିଲିଥିସି। ଆଉ ଯେନ୍ମାନେ ଭୂମିହୀନ ଅଛନ୍, ସେମାନଙ୍କୁ ଏକାଥରକେ ତାଙ୍କର 5000 ଟଙ୍କା ଆସିଥିସି। ତିନିଟା କିସ୍ତିରେ 12,500 ଟଙ୍କା ମିଲିଥିସି। ତ ଯେନ୍ ସିଏମ୍ କିଷାନର ପଇସାଟା ମିଲବାକେ ଯାଉଛେ କାଲକେ, ଆଉ କାଲକେ ହେଉଛି ସେଇ ଅକ୍ଷୟ ତୃତୀୟା। ଏପ୍ରିଲ ମାସର 20 ତାରିଖ ଦିନ ଅକ୍ଷୟ ତୃତୀୟା ପଡ଼ୁଛେ। ସେ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନାର ପଇସା ଦେବାକେ ଯାଉଛନ୍ ସରକାର। ଆପଣମାନେ ଯଦି ସିଏମ୍ କିଷାନର ହିତାଧିକାରୀ ଅଛନ୍, ଆପଣମାନେ ବି ସିଏମ୍ କିଷାନ ଯୋଜନାର ପଇସା ଅକ୍ଷୟ ତୃତୀୟା ଦିନ ପାଇବାକେ ଯାଉଛନ୍। ତ ଦେଖୁନ୍, ଆପଣମାନେ ଜାଣିସାରିଛନ୍, ବିନା ଡିବିଟିରେ ଖାତାକେ ପଇସା ନେଇ ଆସେ। ଯେନ୍ମାନଙ୍କର ଖାତାରେ ଡିବିଟି କ୍ଲିୟର ଅଛେ, ଏନ୍ପିସିଆଇ କ୍ଲିୟର ଅଛେ, କେୱାଇସି କ୍ଲିୟର ଅଛେ, ସେମାନଙ୍କର ଖାତାକେ କାଲକେ ସିଏମ୍ କିଷାନ ଯୋଜନା ପଇସା ଆସବାକେ ଯାଉଛେ। ଆପଣମାନେ ଯଦି ସିଏମ୍ କିଷାନର ହିତାଧିକାରୀ ଅଛନ୍, ଆପଣମାନେ ବି କାଲକେ ପଇସା ପାଇବାକେ ଯାଉଛନ୍। ଆଉ ଯଦି ଆପଣମାନେ ନୂଆ କରି ଆବେଦନ କରିସାରିଛନ୍, ଆପଣଙ୍କର ଯଦି ସବୁ ଏପ୍ରୁଭ୍ ହେଇସାରିଛେ, ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ ବେଲେ ଆପଣଙ୍କର ପଇସା ବି କାଲକେ ଆସବାକେ ଯାଉଛେ। ଆଉ ଯଦି ଆପଣମାନେ ଆଗରୁ ବି ପଇସା ପାଉଛନ୍, ଆପଣଙ୍କର ଇନ୍ଏଲିଜିବୁଲ୍ ଏଲିଜିବୁଲ୍ ଚେକ୍ କରିଦଉନ୍। ଯେନ୍ମାନଙ୍କର ଏଲିଜିବୁଲ୍ ଥିବା ସେମାନଙ୍କର ପଇସା ଆସବା, ଯେନ୍ମାନଙ୍କର ଇନ୍ଏଲିଜିବୁଲ୍ ଥିବା ସେମାନଙ୍କର ପଇସାଟା ନାଇଁ ଆସେ। ଆଉ ଯେନ୍ମାନେ ନୂଆ କରି ଆବେଦନ କରିସାରିଛନ୍, ସେମାନଙ୍କରଟା ବି ସବୁ କାଲକେ ଆସବାକେ ଯାଉଛେ। ଆପଣମାନେ ନିହାତି ଭାବେ କାଲକେ ଯେନ୍ଟାକି ପଇସା ପାଇବାକେ ଯାଉଛନ୍। ଦେଖୁନ୍, ଡିବିଟି ମାଧ୍ୟମରେ ଯେହେତୁ ପଇସା ଆସିଥିସି, ତ ଏକାଥରକେ ସମସ୍ତଙ୍କର ପାଖକେ ପଇସାଟା ନାଇଁ ଆସେ। କାହାକେ ଗୋଟେ ଘଣ୍ଟା ଆଗରୁ ଆସି, କାହାକେ 2 ଘଣ୍ଟା ପରେ ବି ଆସି, ତ ଏଇ ହିସାବେ ଯେନ୍ଟାକି ରହୁଛେ। ତ ସେଥିଲାଗି ଯଦି ଆପଣଙ୍କର କାଲକେ ପଇସାଟା ନାଇଁ ପହଞ୍ଚୁଛେ ଖାତାକେ, ଆପଣମାନେ କିଛି ଚିନ୍ତା କରବାର ନାଇଁନ। ଯଦି ଆପଣଙ୍କର ଖାତା ଡିବିଟି କ୍ଲିୟର ଅଛେ, ଯଦି ଆପଣଙ୍କର ଯୋଗ୍ୟ ହିତାଧିକାରୀ ଅଛନ୍ ବେଲେ କାଲକେ ଯଦି ନେଇ ଆସୁଛେ ଆପଣଙ୍କର ଖାତାକେ ପଇସାଟା ବେଲେ ପରଦିନ ବି ଆପଣଙ୍କର ଖାତାକେ ପଇସାଟା ପହଞ୍ଚି ଯାଇପାରେ।